କଟକରେ କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ। 2121 ପିଲା ଏକକାଳୀନ ସର୍ବାଧିକ ଡଙ୍ଗା ପ୍ରସ୍ତୁତ କରିଥିଲେ ବି ମୋଟ କେତେ ଡଙ୍ଗା ତିଆରି ହୋଇଛି ସେ ନେଇ ଜିଲ୍ଲାପାଳ ଓ ସିଏମ୍ସି ମେୟରଙ୍କ କଥାରେ ତାଳମେଳ ରହୁନି। 23,000ରୁ ଅଧିକ ଡଙ୍ଗା ତିଆରି ହୋଇଥିବା କଥା ମେୟର କହୁଥିବା ବେଳେ ଜିଲ୍ଲାପାଳ କହୁଛନ୍ତି 20,000ରୁ ଅଧିକ ଡଙ୍ଗା ତିଆରି ହୋଇଛି। ତେବେ ଗିନିଜ୍ ଅଧିକାରୀ କହିଛନ୍ତି 23,000 ଡଙ୍ଗା ତିଆରି ହୋଇଛି। କାଗଜ ଡଙ୍ଗା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇଛି ସିଏମ୍ସି। କଟକ ଐତିହାସିକ ବାଲିଯାତ୍ରା ଉତ୍ସବ ଅବସରରେ ସିଏମ୍ସି ପକ୍ଷରୁ ଆୟୋଜିତ ଡଙ୍ଗା ତିଆରି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର 2121 ଜଣ ଛାତ୍ରଛାତ୍ରୀ 35 ମିନିଟ୍ରେ ସର୍ବାଧିକ ଡଙ୍ଗା ପ୍ରସ୍ତୁତ କରି ଏହି ରେକର୍ଡ କରିଛନ୍ତି। ପୂର୍ବରୁ 1304 ଲୋକେ ଏକକାଳୀନ ଡଙ୍ଗା ତିଆରି ରେକର୍ଡ କରିଥିବା ବେଳେ ଆଜି ଏହି ରେକର୍ଡ ବ୍ରେକ୍ କରିଛି ସିଏମ୍ସି। କାର୍ଯ୍ୟକ୍ରମରେ ମେୟର ସୁବାସ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। 50 ଜଣ ଅଫିସିଆଲ ଜୁରି ଏହାକୁ ପରିଚାଳନା କରୁଥିଲେ। କାର୍ଯ୍ୟକ୍ରମ ତଦାରଖ ପାଇଁ ଇଂଲଣ୍ଡରୁ ଗିନିଜ୍ର ଜଣେ ଜୁରି ମଧ୍ୟ ଉପସ୍ଥିତ ଥିଲେ।
ଆଜି ଯେଉଁ ଡଙ୍ଗା ତିଆରି ପ୍ରକ୍ରିୟା ଥିଲା, 1304 ଥିଲା ଗିନିସ୍ ୱାର୍ଲଡ ବୁକ୍ର ରେକର୍ଡ। ଏଥର ଭାଙ୍ଗି ଆମର 2121 ପିଲା ଯୋଗ ଦେଇଥିଲେ। ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି।
ଏହି ରେକର୍ଡରେ 1310ଟି ବ୍ୟକ୍ତି ଗୋଟେ ସମୟରେ ବୋଟ୍ କରିପାରିଥିଲେ ଓରିଗାମି ପେପରରେ। ଆଜି ଆମର 2121 ଜଣ ଛୁଆ ସେମାନେ ବୋଟ୍ କଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ବୋଟ୍ ସେମାନେ 25 ମିନିଟ୍ ଭିତରେ କରିପାରିଲେ।
The most number of people folding origami structures simultaneously. The record to beat was 1304, and what we achieved here today was 2,121. We haven't done this over 23,000.